ନମସ୍କାର, ଏମ୍ ଗାଇଡାନ୍ସ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ନୂତନ ଟପିକରେ ଆଲୋଚନା କରିବା। NCET ITEP ଯେଉଁ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ, ତାର ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ କେତୋଟି ସବଜେକ୍ଟ ଆମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ ବା କେତୋଟି ସବଜେକ୍ଟ ଆମକୁ ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ ଏବଂ କ'ଣ କ'ଣ ସବଜେକ୍ଟ ରଖିଲେ ଆମକୁ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବା ପାଇଁ ସୁବିଧା ହେବ, ସହଜ ହେବ, ଇଜିଲି ଆମେ ସିଲାବସ୍ କଭର କରିପାରିବା, ସେ ବିଷୟରେ ଆଲୋଚନା କରିବା। NCET ITEP ଯେଉଁ ଏଣ୍ଟ୍ରାନ୍ସ ହେଉଛି, ସେ ଏଣ୍ଟ୍ରାନ୍ସ ଦେଲେ ଆମେ BA B.Ed, BSc B.Ed ବା ବିକମ୍ ବିଏଡ଼୍ ଏଇସବୁ କୋର୍ସ ପାଇଁ ଆଡ଼ମିସନ୍ କରିପାରିବା। BA B.Ed, BSc B.Ed ବା ବିକମ୍ ବିଏଡ଼୍ ଯେକୌଣସି ଗୋଟିଏରେ ଆମେ ଆଡ଼ମିସନ୍ କରିପାରିବା। ଭଲ ଭଲ କଲେଜରେ ବା ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିବା ପାଇଁ ହେଲେ ଆମକୁ ଯେଉଁ NCETର ଏଣ୍ଟ୍ରାନ୍ସ ହେଉଛି, ସେ ଏଣ୍ଟ୍ରାନ୍ସରେ ଭଲ ନମ୍ବର ରଖିବା ପାଇଁ ପଡ଼ିବ, ଭଲ ସ୍କୋର କରିବା ପାଇଁ ପଡ଼ିବ। ସେଇ ଅନୁସାରେ ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଆଜି ଆମେ ଦେଖିବା ଯେ ଏଇ ଯେଉଁ NCET ITEPର କ'ଣ କ'ଣ ସବଜେକ୍ଟ ନେଲେ ଆମକୁ କ୍ୱାଲିଫାଏ କରିବା ପାଇଁ ସହଜ ହେବ। ପ୍ରଥମତଃ ହେଉଛି NCET ITEPରେ 7ଟି ସବଜେକ୍ଟରେ ଆମକୁ ପରୀକ୍ଷା ଦେବା ପାଇଁ ପଡ଼ିବ। 7ଟି ମଧ୍ୟରୁ 2ଟି ଲାଙ୍ଗୁଏଜ୍। ସେ ଲାଙ୍ଗୁଏଜ୍ ଭିତରେ ଆପଣଙ୍କର ରହିଛି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର ଗୋଟେ, Hindi language and literature, English for communication, Hindi for communication, Odia, Sanskrit ଏବଂ ଅଦର ରିଜନାଲ ଲାଙ୍ଗୁଏଜ୍ ଯଥା ଆସାମିଜ ହେଲା, ତେଲୁଗୁ ହେଲା, ତାମିଲ ହେଲା, ବଙ୍ଗାଳୀ ହେଲା, ଏସବୁ ରିଜନାଲ ଲାଙ୍ଗୁଏଜ୍ ମଧ୍ୟ ରହିଛି। ଆମେ ଯଦି ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛେ, ତାହେଲେ ଆମକୁ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର ରଖିଲେ ସହଜରେ କ୍ୱାଲିଫାଇ କରିପାରିବା ଏବଂ ଆଉ ଗୋଟିଏ ସବଜେକ୍ଟରେ ଆମେ ଇଂଲିଶ ଫର୍ କମ୍ୟୁନିକେସନ୍ ରଖିପାରିବା। ଯଦି ଆମେ ହିନ୍ଦୀ ମିଡ଼ିୟମରୁ ଆସିଛେ ବା ହିନ୍ଦୀ ମିଡ଼ିୟମରେ ଆମର 11 12 ପଢ଼ିଛେ, ତାହେଲେ ହିନ୍ଦୀ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର ସହିତ ହିନ୍ଦୀ କମ୍ୟୁନିକେସନ୍ ଯଦି ରଖୁଛେ, କ୍ୱାଲିଫାଇ କରିବା ପାଇଁ ବା ଭଲ ନମ୍ବର ରଖିବା ପାଇଁ ସହଜ ହେବ। କାରଣ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର ଆଉ ଇଂଲିଶ ଫର୍ କମ୍ୟୁନିକେସନ୍ ସେଠୁ 50ରୁ 60% ସିଲାବସ୍ ପାଖାପାଖି ସମାନ ଆସିବ। ଆମକୁ ସହଜ ହେବ, ଗୋଟେ ସିଲାବସ୍ ପଢ଼ିଲେ ଦୁଇଟା ପେପରକୁ କଭର କରିବ। English language and literature, Hindi language and literature ଏ ଦୁଇଟାକୁ ଯଦି ଆମେ କମ୍ବାଇନ୍ କରିକି ନେଉଛେ, ତାହେଲେ ମଧ୍ୟ ଭଲ ହେବ। କାହିଁକି ନା ସେଠି ଯେଉଁ ଟାଇପ୍ର ସିଲାବସ୍ ଅଛି, ଏଠି ମଧ୍ୟ ସେଇ ଟାଇପ୍ର ସିଲାବସ୍ ଅଛି। ତେଣୁ ଆମକୁ ପ୍ରିପାରେସନ୍ ହେବା ପାଇଁ ଇଜି ହେବ। ଯଦି ଆମେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛେ, ତାହେଲେ ଆମେ ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆକୁ ରଖିବା। ଓଡ଼ିଆ ହେଲା ଗୋଟେ ସବଜେକ୍ଟ, ଆଉ ଗୋଟେ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର ଯେଉଁଟା ଆମେ ପ୍ଲସ୍ ଟୁରେ ଆମକୁ ଭଲ ହେଉଥିଲା ତାକୁ ରଖିପାରିବା, ନହେଲେ ତା ସାଙ୍ଗରେ ଆମେ ସାଂସ୍କ୍ରିଟ ରଖିପାରିବା, ନହେଲେ ହିନ୍ଦୀ ରଖିପାରିବା। ଯଦି ଆମେ ରଖୁଛେ, ଯେଉଁ ସବଜେକ୍ଟ ବା ଯେଉଁ ଲାଙ୍ଗୁଏଜ୍ ଆମକୁ ଭଲ ହେଉଥିଲା, ଭଲ ଭାବରେ ହେଉଛି, ତାକୁ ଆମେ ରଖିବା। BA B.Ed, BSc B.Ed, BCom B.Ed ସମସ୍ତ ପିଲାଙ୍କ ପାଇଁ ଇଏ ହେଉଛି ମ୍ୟାଣ୍ଡେଟରୀ ବା କମ୍ପଲସରି ସବଜେକ୍ଟ। ପ୍ରଥମରେ ହେଲା ଟିଚିଂ ଆପ୍ଟିଚ୍ୟୁଡ଼, ଦ୍ୱିତୀୟରେ ହେଲା ଜେନେରାଲ ଟେଷ୍ଟ। ଏ ସବଜେକ୍ଟ ଦୁଇଟାକୁ ଆମକୁ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ। 2 2 4ଟି ସବଜେକ୍ଟ ଗଲା, ଆଉ ତିନୋଟି କ'ଣ? ସେ ତିନୋଟି ବିଷୟରେ ବର୍ତ୍ତମାନ ଦେଖିବା। ସେ ତିନୋଟି ହେଉଛି ଡୋମେନ୍ ସବଜେକ୍ଟ, ମାନେ ଆମେ ଯେଉଁ ବିଷୟରେ ପାଠ ପଢ଼ୁଛେ ସେଇଠୁ ତିନିଟା ସବଜେକ୍ଟ ନେବା ପାଇଁ ପଡ଼ିବ। 3 ଡୋମେନ୍ ସବଜେକ୍ଟ। ଆମେ BA B.Ed ପାଇଁ ଚାହୁଁଛେ ବା ଆମେ ଆର୍ଟ୍ସ ପଢ଼ୁଛେ, economics, geography, history, political science ଏଇ ଚାରୋଟି ମଧ୍ୟରୁ ଯେକୌଣସି ତିନୋଟିକୁ ନେଲେ ଆମର ସ୍କୋର ଭଲ ରହିବ ଏବଂ ଏଇ ଡୋମେନ୍ ସବଜେକ୍ଟ ନେଇଥିଲେ ଆମେ ଭଲ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ ଆମକୁ ସୁବିଧା ହେବ। କାହିଁକି କିଛି ୟୁନିଭର୍ସିଟିରେ ଅଛନ୍ତି ଯେଉଁମାନେ କି ମାଗୁଛନ୍ତି ଆପଣଙ୍କର ଜିଓଗ୍ରାଫି ଡୋମେନ୍ ସବଜେକ୍ଟ ଥିବା ଦରକାର, ହିଷ୍ଟ୍ରି ଡୋମେନ୍ ସବଜେକ୍ଟ ଥିବା ଦରକାର, ପଲିଟିକାଲ ସାଇନ୍ସ ଡୋମେନ୍ ସବଜେକ୍ଟ ଥିବା ଦରକାର ବା ଇକୋନୋମିକ୍ସ ଡୋମେନ୍ ସବଜେକ୍ଟ ହେଇଥିବା ଦରକାର, ହେଲେ ଆପଣ BA ବିଏଡ଼୍ରେ ଆଡ଼ମିସନ୍ କରିପାରିବେ। ତେଣୁ ମୁଖ୍ୟତଃ ଏଇ ଚାରୋଟି ମଧ୍ୟରୁ ତିନିଟା ନେଲେ ଆମକୁ ଭଲ ହେବ। KVS ବା NVSରେ ସେଥିରେ ଆପଣଙ୍କର ଜିଓଗ୍ରାଫି ଏବଂ ହିଷ୍ଟ୍ରି ଏ ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ ଥିବା ଦରକାର ବୋଲିକି ମେନସନ୍ ଅଛି। ତେଣୁ ବା ତୁମେ ଚେଷ୍ଟା କର ଜିଓଗ୍ରାଫି କିମ୍ବା ହିଷ୍ଟ୍ରି ଯେକୌଣସି ମିନିମମ୍ ଗୋଟେ ରଖିବା ପାଇଁ। ତା ସାଙ୍ଗରେ ତୁମେ ପ୍ଲସ୍ ଟୁ ଲେଭେଲରେ ପଢ଼ିଛ, ଯେଉଁଥିରେ ତୁମେ ଭଲ ସ୍କୋର କରିବ ବୋଲି ଭାବୁଛ, ତାକୁ ରଖିଲେ ଚଳିବ। ତୁମର ଡୋମେନ୍ ସବଜେକ୍ଟରେ ପ୍ଲସ୍ ଟୁ 11 12ରେ ଯାହା ଅଛି NCERT ବା CBSEର ସିଲାବସ୍, ସେଇ ଅନୁସାରେ କ୍ୱେଶ୍ଚନ୍ ଆସିବ।
ତୁମେ ଯଦି +2 ସେକେଣ୍ଡ ଇୟରରେ ପଢ଼ୁଛ ବର୍ତ୍ତମାନ ବା 12 କ୍ଲାସ୍ରେ ପଢ଼ୁଛ, ତାହେଲେ 12 କ୍ଲାସ୍ ସିଲାବସ୍କୁ ଭଲ ଭାବରେ NCERT ବହିକୁ ପଢ଼। ଯେତେ ଭଲ ଭାବରେ ପାଠ ପଢ଼ିବ ବା ଯେତେ ଭଲ ଭାବରେ ବର୍ତ୍ତମାନ ପଢ଼ିବ, ସେ ଅନୁସାରେ ତୁମେ ସେତେବେଳେ ଭଲ ସ୍କୋର କରିପାରିବ। BSc B.Ed କରୁଛେ, ତାହେଲେ କ'ଣ କ'ଣ ସବଜେକ୍ଟ ରଖିଲେ ଆମକୁ ସୁବିଧା ହେବ? ଏଥିରେ ମଧ୍ୟ ସେଇ ତିନିଟି ଡୋମେନ୍ ସବଜେକ୍ଟ ଦରକାର ମଧ୍ୟରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ଗୋଟେ ବାୟୋଲୋଜି ବା ବାୟୋଟେକ୍ନୋଲୋଜି। ଏଇ ଚାରିଟା ମଧ୍ୟରୁ ଯେକୌଣସି ତିନିଟା ଯଦି ଆମେ ରଖୁଛେ, ତାହେଲେ ଆମକୁ ଆଡ଼ମିସନ୍ ପାଇଁ ସୁବିଧା ହେବ। ଯଦି ଆମେ IITରେ ଆଡ଼ମିସନ୍ ପାଇଁ ଚାହୁଁଛେ ବା NITରେ ଆଡ଼ମିସନ୍ ପାଇଁ ଆମେ ଲକ୍ଷ୍ୟ ରଖିଛେ, ଆମକୁ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଏଇ ତିନୋଟି ଡୋମେନ୍ ସବଜେକ୍ଟ ନିହାତି ଦରକାର। IITରେ ବାୟୋଲୋଜି ସବଜେକ୍ଟକୁ ନେଉନାହାନ୍ତି। IIT Kharagpur ହେଲା ବା IIT Jodhpur ହେଲା, ଯେତେ IIT ଅଛି ସମସ୍ତେ PCMକୁ ନେଉଛନ୍ତି। Physics, chemistry, mathematics domain subject ଥିବା ଦରକାର ଏବଂ +2ରେ ମଧ୍ୟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବା ଦରକାର। NITରେ ମଧ୍ୟ ବହୁତ NIT physics, chemistry, ମ୍ୟାଥମେଟିକ୍ସକୁ ହିଁ ଡୋମେନ୍ ସବଜେକ୍ଟ ହିସାବରେ ଏବଂ +2 ଲେଭେଲରେ ପାଠ ପଢ଼ିଥିଲେ BSc B.Ed ହିସାବରେ ଆଡ଼ମିସନ୍ କରିପାରିବେ। ବାୟୋଲୋଜି CBZ category admission ହେଇପାରିବେ। କେମିଷ୍ଟ୍ରି, ବଟନୀ, ଜୁଲୋଜି ଅନ୍ୟ ଯେତେ ସବୁ ୟୁନିଭର୍ସିଟି ଅଛି ବା କଲେଜ ଅଛି, BSc B.Ed କରିପାରିବେ। ଭଲ ଭାବରେ ଚିନ୍ତା କରିକି ଯଦି IIT ଲକ୍ଷ୍ୟ ରଖୁଛନ୍ତି, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖନ୍ତୁ। ଅନ୍ୟ ଭଲ ୟୁନିଭର୍ସିଟି ଯେଉଁ RI ରହିଲା, RI Bhopal ହେଲା କିମ୍ବା RI Ajmer ହେଲା, ସେମିତି ଅନ୍ୟ ଅଟୋନମସ୍ କଲେଜ ହେଲା ବା ଅନ୍ୟ ୟୁନିଭର୍ସିଟିରେ ଚାହୁଁଛନ୍ତି BSc B.Ed, physics, chemistry, mathematics ରଖିଲେ ମଧ୍ୟ କରିପାରିବେ ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରଖିଲେ ମଧ୍ୟ କରିପାରିବେ। ଡୋମେନ୍ ସବଜେକ୍ଟ ସିଲେକ୍ସନଟା ବହୁତ ହିଁ ଭବିଷ୍ୟତ ନିର୍ଭର କରୁଛି। ଆଡ଼ମିସନ୍ କେଉଁଠି କରିପାରିବେ, କେଉଁଠି କରି ନପାରିବେ, ଡୋମେନ୍ ସବଜେକ୍ଟ ସିଲେକ୍ସନ୍ ବହୁତ ଭାଇଟାଲ ରୋଲ୍ ନେବ। ଭାବିଚିନ୍ତି ଡୋମେନ୍ ସବଜେକ୍ଟ ସିଲେକ୍ସନ୍ କରନ୍ତୁ। BCom B.Ed କରିବା ପାଇଁ ଚାହୁଁଛନ୍ତି, ତାହେଲେ economics, accountancy, business studies, entrepreneurship ଏଇ ଚାରିଟାରୁ ତିନୋଟି ରଖିଲେ BCom B.Edରେ ଇଲିଜିବଲ୍ ହେଇଯିବେ, BCom B.Ed କରିପାରିବେ। ଆଗରୁ ସତର୍କ ସୂଚନା ଦେଇ ଦିଆଯାଉଛି ଯେ ତୁମେ ଭଲସେ ଭାବିକିରି ଡୋମେନ୍ ସବଜେକ୍ଟ ରଖ ଏବଂ ନିଜକୁ ପ୍ରସ୍ତୁତ କର, ଭବିଷ୍ୟତରେ ଯେମିତି ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିବ ଏବଂ ଭଲ ସିଟ୍ ଖଣ୍ଡେ ପାଇବ। ଦେଖ, ଏଠି ମୁଁ ତୁମକୁ ଏକ୍ଜାମ୍ପଲ୍ ହିସାବରେ ଆଣିଛି। ଏବେ ଯେଉଁ KVS ବା NVSର ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା 2025 ମସିହାରେ TGT social studies, ସେଥିରେ କ'ଣ ଅଛି ନା two subjects out of history, geography, economics and political science। ଏଇ ଚାରିଟା ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଥିବା ଦରକାର। ତାପରେ ଆଉ ଗୋଟେ କଣ୍ଡିସନ୍ ହେଉଛି, ସେଥିରୁ ୱାନ୍ ମଷ୍ଟ ବି, ଗୋଟେ ସେ ଭିତରୁ ନିଶ୍ଚିତ ଭାବରେ କ'ଣ ହେଇଥିବ? ହିଷ୍ଟ୍ରି କିମ୍ବା geography। History, geography, economics, political science, ଏଇ ଚାରିଟି ସବଜେକ୍ଟରୁ ଯେକୌଣସି ଦୁଇଟାକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ ଏବଂ ସେଥିରୁ ହିଷ୍ଟ୍ରି ଆଉ ଜିଓଗ୍ରାଫି ମଧ୍ୟରୁ ଗୋଟେ ନିଶ୍ଚିତ ଥିବ। TGT social ଷ୍ଟଡିଜ୍ର କ'ଣ KVSରେ ଆଉ NVSର ରିକ୍ରୁଟମେଣ୍ଟରେ ତୁମେ ପାର୍ଟିସିପେଟ୍ କରିପାରିବ, TGT ହିସାବରେ ପରୀକ୍ଷା ଦେଇପାରିବ ବା TGT ହିସାବରେ ଚାକିରି କରିପାରିବ। ଏଇ ଯେଉଁଟା ମୁଁ ଦେଖେଇବାର ଉଦ୍ଦେଶ୍ୟ ହେଉଛି ଯେ ତୁମେ କ୍ଲିଅର ହେଇଯାଅ ଯେ ଆମକୁ ହିଷ୍ଟ୍ରି, ଜିଓଗ୍ରାଫି ମଧ୍ୟରୁ ଯେକୌଣସି ଗୋଟେ ନିଶ୍ଚିତ ରଖିବା ପାଇଁ ପଡ଼ିବ ଏବଂ ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ମଧ୍ୟରୁ ଗୋଟେ ରଖିଲେ ଚଳିବ, କିନ୍ତୁ ହିଷ୍ଟ୍ରି ଅର୍ ଜିଓଗ୍ରାଫି ନିଶ୍ଚିତ ରଖିବା ପାଇଁ ଚେଷ୍ଟା କର। ସାଇନ୍ସ ଷ୍ଟ୍ରିମ୍ର କ'ଣ ଥିଲା ଆଡ଼ଭର୍ଟାଇଜମେଣ୍ଟ? KVS ଆଉ NVSରେ ଯଦି ଜଣେ ଫିଜିକ୍ସ ଅନର୍ସ ରଖୁଛି, ତାହେଲେ ସେ TGT science ହିସାବରେ ଇଲିଜିବୁଲ୍ ବା ମ୍ୟାଥ୍ ହିସାବରେ ଇଲିଜିବୁଲ୍ ହେଇପାରିବ ନାହିଁ। ଠିକ୍ ସେମିତି କେମିଷ୍ଟ୍ରି ଅନର୍ସ ଥିଲେ ମଧ୍ୟ ସେ ଇଲିଜିବୁଲ୍ ନୁହଁ। କିନ୍ତୁ ଯଦି ମ୍ୟାଥ୍ ଅନର୍ସ ବା ମ୍ୟାଥ୍ ମେଜର ରଖିଛି, ତା ସାଙ୍ଗରେ ଫିଜିକ୍ସ, କେମିଷ୍ଟ୍ରି ରଖୁଛି, ତାହେଲେ ସିଏ ଇଲିଜିବୁଲ୍। ଠିକ୍ ସେମିତି ବଟନୀ ଅନର୍ସରେ ସିଏ ସାଇନ୍ସ ପାଇଁ ଇଲିଜିବୁଲ୍, ଜୁଲୋଜି ରଖିଛି ଯଦି ସିଏ ମଧ୍ୟ ସାଇନ୍ସ ପାଇଁ ଇଲିଜିବୁଲ୍। ସେଠି ଲେଖିଦେଇଛି ଯେ ଯଦି ଜଣେ ଫିଜିକ୍ସ କିମ୍ବା କେମିଷ୍ଟ୍ରି ଅନର୍ସ ରଖିକି ପାସ୍ କରିଛି, BSc honours in physics, chemistry are not eligible for the post of TGT math। TGT math ପାଇଁ ସେମାନେ ଇଲିଜିବୁଲ୍ ନୁହନ୍ତି। ତେଣୁ ଭାବି ଚିନ୍ତିକି ସବଜେକ୍ଟ ସିଲେକ୍ସନ୍ କରି ଆଉ ତାକୁ ରଖନ୍ତୁ। ରଖିଲେ ସେ ଅନୁସାରେ ତୁମେ KVS ବା NVSର TGT ପୋଷ୍ଟରେ ଇଲିଜିବୁଲ୍ ହେଇଯିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତୁମକୁ କିଛି ଇନଫର୍ମେସନ୍ ଦେଲା ପରି ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଭବିଷ୍ୟତରେ ଯେଉଁ ନୂତନ ଇନଫର୍ମେଟିଭ୍ ଭିଡ଼ିଓ ସବୁ ଆମେ ଦେବୁ, ତାକୁ ତୁମେ ପ୍ରଥମରେ ପାଇପାରିବ। ଏବଂ ଏ ଭିଡ଼ିଓଟିକୁ ମୋର ଶେଷ ଅନୁରୋଧ ଯେ ତୁମ ସାଙ୍ଗମାନଙ୍କ ଭିତରେ, ତୁମର ରିଲେଟିଭ୍ ଭିତରେ ଅଧିକରୁ ଅଧିକ ସେୟାର କର। ସେମାନେ ମଧ୍ୟ କିଛି ଆଇଡ଼ିଆ ପାଆନ୍ତୁ ଯେ ଡୋମେନ୍ ସବଜେକ୍ଟ କ'ଣ ରଖିଲେ ଆମେ ITEPର ଭଲ ଜାଗାରେ ଆଡ଼ମିସନ୍ ହେଇପାରିବ ଏବଂ ଆମର ଫ୍ୟୁଚର କ୍ୟାରିୟର ଭଲ ହେବ। ସେ ଉଦ୍ଦେଶ୍ୟ ରଖି ସେମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବା ପାଇଁ ଚେଷ୍ଟା କର। ରହୁଛି, thank you, good bye, Jay Jagannath.